ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ଶିମ୍ବ ଆଳୁ ରାଇ। ସେଥିପାଇଁ ମୁଁ ନେଇଛି ଶିମ୍ବ, ବାଇଗଣ, ଆଳୁ, ବଢ଼ି। ମସଲାରେ ମୁଁ ନେଇଛି ଜିରା, ସୋରିଷ, ପିଆଜ, ରସୁଣ, ଲଙ୍କା। ପ୍ରଥମେ ମୁଁ ମସଲାକୁ ବାଟିଦେବି। ମସଲା ବଟା ଏବେ ମୋର ସରିଗଲାଣି। ପ୍ରଥମେ ଚୁଲିରେ କଡ଼େଇ ବସେଇ ସେଥିରେ ବଢ଼ି ଆଗ ଭାଜି ନେଉଛି। ବଢ଼ି ଭଜା ଏବେ ମୋର ହେଇଗଲାଣି। ବଢ଼ିକି ମୁଁ କାଢ଼ିକି ରଖିଦେଉଛି। ସେ ତେଲରେ ବି ମୁଁ ଫୁଟଣ ଦେଇକି ପରିବା ଭାଜିବି। ପରିବାକୁ ମୁଁ ଭଲସେ ଭାଜି ନେବି। ଦେଖନ୍ତୁ, ପରିବା ମୋର ଏବେ ଭାଜି ହେଇଗଲାଣି। ବାଟିକି ରଖିଥିବା ମସଲା ଦେଇଦେଉଛି। ସେଥିରେ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି। ଏବେ ମୁଁ ଆକୁ 5 ମିନିଟ୍ କଷିବି। ସେଥିରେ ପାଣି ଦେଇଦେଉଛି। କାଟିକି ରଖିଥିବା ବାଇଗଣ ଦେଇଦେଉଛି। ସେଥିରେ ମୁଁ ବଢ଼ି ଦେଇଦେଉଛି। ଆକୁ ମୁଁ ଏବେ ଭଲସେ କଷି ନେବି। ଆ ଦେହରେ ଅଳ୍ପ ପାଣି ଦେଇକି ମୁଁ ଏବେ ଘୋଡ଼େଇ ନେଉଛି। ଢାଙ୍କୁଣୀ ହଟଉଛି, ଦେଖୁଛି ସିଝିଛି ନା ନାହିଁ। ସିଝିନି। ଏବେ ପୁଣି ଥରେ ଢାଙ୍କୁଣୀ ଦେଇଦେଉଛି। ଢାଙ୍କୁଣୀ ହଟୁଛି। ଏବେ ମୋର ରାଇ ପ୍ରସ୍ତୁତ ହେଇଗଲାଣି। ଆକୁ ଏବେ ମୁଁ ତଳକୁ ଓହ୍ଲେଇ ନେଇଯାଉଛି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।